ଫାଇନାଲି ଆସିଗଲା ମନ୍ତ୍ରୀମାନଙ୍କୁ ଦିଆଯାଇଥିବା ଦାୟିତ୍ୱର ଲିଷ୍ଟ, ମାନେ ପୋର୍ଟଫୋଲିଓ। ତ ବହୁତ ଇମ୍ପୋର୍ଟାଣ୍ଟ, କାହାକୁ କେଉଁ ବିଭାଗ ଦିଆଯାଇଛି ଏ ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଜାଣି ରଖିବା ଉଚିତ, 16 ଜଣ ମିନିଷ୍ଟରଙ୍କୁ ଦିଆଯାଇଛି ମିନିଷ୍ଟ୍ରି, ବିଭାଗ ଦିଆଯାଇଛି ସବୁ। ଠିକ୍ ଅଛି। ସେଇ 16 ଜଣଙ୍କର ନାଁ ବହୁତ ଆଗରୁ ପବ୍ଲିଶ କରିଦିଆ ସରିଥିଲା। ତ ଏବେ ଆମେ ଦେଖିବା ଯେଉଁଟାକି ରିସେଣ୍ଟଲି ପବ୍ଲିଶ କରାଯାଇଛି, କେଉଁ ମିନିଷ୍ଟରଙ୍କୁ କେଉଁ ମିନିଷ୍ଟ୍ରି ଦିଆଯାଇଛି। ଠିକ୍ ଅଛି। ଏ ଜାଗାରେ ବହୁତ ଛୋଟ ଛୋଟ ଦେଖାଯାଉଥିବ, ସେଥିପାଇଁ ମୁଁ ଟିକେ ବଡ଼ କରିକି ନେଇକି ଆସିଛି। ତ ଚିଫ୍ ମିନିଷ୍ଟର, ତାଙ୍କ ପାଖରେ ସେ କେଉଁ ମିନିଷ୍ଟ୍ରି ରଖିଲେ? ପ୍ରଥମେ ମନେ ରଖିଥାନ୍ତୁ, ମୋହନ ଚରଣ ମାଝୀ, ଯିଏକି 15 Chief Minister of Odisha, ତାଙ୍କର କନଷ୍ଟିଚ୍ୟୁଏନ୍ସି ହେଉଛି କେଉଁଝର। ତାଙ୍କ ପାଖରେ ମିନିଷ୍ଟ୍ରି ରହିଲା Home Department, General Administration and Public Grievance, Information and Public Relation and Water Resources Planning and Convergence। ମନେ ରହିଲା? ଡେପ୍ୟୁଟି ଚିଫ୍ ମିନିଷ୍ଟର କନକ ବର୍ଦ୍ଧନ ସିଂ ଦେଓ, କନଷ୍ଟିଚ୍ୟୁଏନ୍ସି ତାଙ୍କର ହେଉଛି ପାଟନାଗଡ଼। ତାଙ୍କୁ ମିନିଷ୍ଟ୍ରି ଦିଆଯାଇଛି Agriculture and Farmers Empowerment and Energy। Clear? ତାପରେ ଡେପ୍ୟୁଟି ଚିଫ୍ ମିନିଷ୍ଟର ପ୍ରଭାତୀ ପରିଡ଼ା, କନଷ୍ଟିଚ୍ୟୁଏନ୍ସି ତାଙ୍କର ହେଲା ନିମାପଡ଼ା। ତାଙ୍କୁ ମିନିଷ୍ଟ୍ରି ଦିଆଯାଇଛି Women and Child Development, Mission Shakti, Tourism। Clear? ବର୍ତ୍ତମାନ ଦେଖିବା କ୍ୟାବିନେଟ୍ ମିନିଷ୍ଟର। କ୍ୟାବିନେଟ୍ ମିନିଷ୍ଟର ସୁରେଶ ପୂଜାରୀ, ଯାହାଙ୍କର କନଷ୍ଟିଚ୍ୟୁଏନ୍ସି ହେଉଛି ବ୍ରଜରାଜନଗର, ମିନିଷ୍ଟ୍ରି ଦିଆଯାଇଛି Revenue and Disaster Management। Clear? Cabinet Minister second Rabi Narayan Nayak, constituency ହେଉଛି କୁଚିଣ୍ଡା। ତାଙ୍କୁ ଦିଆଯାଇଛି Rural Development, Panchayati Raj and Drinking Water। Clear? Cabinet Minister Nityananda Gond, ତାଙ୍କର କନଷ୍ଟିଚ୍ୟୁଏନ୍ସି ହେଉଛି ଉମରକୋଟ, ନବରଙ୍ଗପୁର। ତାଙ୍କୁ ମିନିଷ୍ଟ୍ରି ଦିଆଯାଇଛି School and Mass Education, ST and SC Development, Minorities and Backward Classes Welfare, Social Security and Empowerment of Persons with Disabilities। Clear? ତାପରେ ମିନିଷ୍ଟର ଅଫ୍ ଷ୍ଟେଟ୍। ଏଇ ଜାଗାରେ ମୁଁ ଆଉଥରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇ ଯେଉଁ ଲିଷ୍ଟ ଆସିଥିଲା, ଆମେ ତ ପ୍ରଥମେ ଚିଫ୍ ମିନିଷ୍ଟରଙ୍କ ପାଖରେ ଥିବା ମିନିଷ୍ଟ୍ରି ଜାଣିଲେ, ଦୁଇ ଜଣ ଡେପ୍ୟୁଟି ଚିଫ୍ ମିନିଷ୍ଟରଙ୍କ ପାଖରେ କ'ଣ କ'ଣ ସବୁ ମିନିଷ୍ଟ୍ରି ରହିଛି ତାକୁ ଜାଣିଲେ। ଏଇ ତିନି ଜଣଙ୍କୁ ଛାଡ଼ି ସାରିଲା ପରେ ଯେଉଁ କ୍ୟାବିନେଟ୍ ମିନିଷ୍ଟର୍ସ ଅଛନ୍ତି, ସେମାନେ କେତେ ଜଣ ଅଛନ୍ତି? ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ, ସାତ ଜଣ, ଆଠ ଜଣ। ଆଠ ଜଣ ହେଲେ cabinet minister। Minister of State independent ଚାର୍ଜରେ ରହିଲେ ସମୁଦାୟ ପାଞ୍ଚ ଜଣ। ହେଇଗଲା 16। ଜଣେ ଚିଫ୍ ମିନିଷ୍ଟର, ଦୁଇ ଜଣ ଡେପୁଟି ଚିଫ୍ ମିନିଷ୍ଟର, ଆଠ ଜଣ ମିନିଷ୍ଟର, କ୍ୟାବିନେଟ୍ ମିନିଷ୍ଟର ଏବଂ ପାଞ୍ଚ ଜଣ ମିନିଷ୍ଟର ଅଫ୍ ଷ୍ଟେଟ୍। 8, 5, 13, 3, 16। ବୁଝିହେଲା? ଏଇ ଜାଗାରେ ମିନିଷ୍ଟର ଯେଉଁମାନେ କି କ୍ୟାବିନେଟ୍ ମିନିଷ୍ଟର ଏବଂ minister of state independent charger ଅର୍ଥ କ'ଣ? ଆକ୍ଚୁଆଲି କ୍ୟାବିନେଟ୍ ମିନିଷ୍ଟର ଏବଂ ମିନିଷ୍ଟର ଅଫ୍ ଷ୍ଟେଟ୍ ଭିତରେ ଡିଫରେନ୍ସ ହେଉଛି, କ୍ୟାବିନେଟ୍ ମିନିଷ୍ଟରଙ୍କୁ ହେଲ୍ପ କରନ୍ତି କିଏ? Minister of state. ଯଦି ମିନିଷ୍ଟର ଅଫ୍ ଷ୍ଟେଟ୍ ପାଖରେ ଲାଗିଗଲା ଇଣ୍ଡିପେଣ୍ଡେଣ୍ଟ ଚାର୍ଜ, ତାହେଲେ କ୍ୟାବିନେଟ୍ ମିନିଷ୍ଟର ପାଖରେ different ministry, Minister of State ପାଖରେ ମଧ୍ୟ ଡିଫରେଣ୍ଟ ମିନିଷ୍ଟ୍ରି ରହିବ। ବୁଝିଗଲା? ତ ଏବେ ଆମେ ଦେଖିବା ଆଠ ଜଣ କ୍ୟାବିନେଟ୍ ମିନିଷ୍ଟର ସବୁ କିଏ କିଏ। ସୁରେଶ ପୂଜାରୀ ଏବେ କହିଲି, ତାଙ୍କୁ ରେଭେନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ। ତାପରେ ରବି ନାରାୟଣ ନାୟକ, ତାଙ୍କୁ ମିଳିଛି Rural Development and Panchayati Raj and Drinking Water। ତାପରେ ଦେଖିବା ଥାର୍ଡ କ୍ୟାବିନେଟ୍ ମିନିଷ୍ଟର ହେଉଛନ୍ତି ନିତ୍ୟାନନ୍ଦ ଗୋଣ୍ଡ। ତାଙ୍କୁ କ'ଣ ମିଳିଛି ଏବେ ମୁଁ ପଢ଼ିଲି ଜଷ୍ଟ। ମିନିଷ୍ଟର ଅଫ୍ ଷ୍ଟେଟ୍ ଜଣଙ୍କର ଦେଖିବା ଯଦି, ଗଣେଶ ରାମ ସିଂ ଖୁଣ୍ଟିଆ, ଯୋଉଟାକି ସମୁଦାୟ ପାଞ୍ଚ ଜଣ ମିନିଷ୍ଟର ଅଫ୍ ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ସବୁ ଅଛନ୍ତି, ତାଙ୍କୁ ମିଳିଛି Forest, Environment and Climate Change, Labour and Employment, State Insurance। ତାଙ୍କର କନଷ୍ଟିଚ୍ୟୁଏନ୍ସି ହେଉଛି ଯଶୀପୁର, ମୟୂରଭଞ୍ଜ। କ୍ଲିୟର? ତାପରେ 4 ନମ୍ବର ଦେଖିବା କ୍ୟାବିନେଟ୍ ମିନିଷ୍ଟର କୃଷ୍ଣଚନ୍ଦ୍ର ପାତ୍ର। ତାଙ୍କର କନଷ୍ଟିଚ୍ୟୁଏନ୍ସି ହେଉଛି ଢେଙ୍କାନାଳ। ତାଙ୍କୁ ମିଳିଛି Food Supplies and Consumer Welfare, Science and Technology। ଏଟା ସପ୍ଲାୟର୍ସ ଲେଖି ଦିଆଯାଇଛି ଟାଇପ୍ରେ, ସପ୍ଲାଇଜ୍ ହେବ। ଠିକ୍ ଅଛି। Food Supplies and Consumer Welfare, Science and Technology, ଏଇସବୁ ମିନିଷ୍ଟ୍ରି ଦିଆଯାଇଛି କାହାକୁ? କ୍ୟାବିନେଟ୍ ମିନିଷ୍ଟର କୃଷ୍ଣଚନ୍ଦ୍ର ପାତ୍ରଙ୍କୁ। ତାପରେ Minister of State independent charge ସେକେଣ୍ଡରେ ଦେଖିବା ସୂର୍ଯ୍ୟବଂଶୀ ସୁରଜ। ତାଙ୍କର କନଷ୍ଟିଚ୍ୟୁଏନ୍ସି ହେଉଛି ଧାମନଗର। ତାଙ୍କୁ ଦିଆଯାଇଛି Higher Education Department, Sports and Youth Services, Odia Language, Literature and Culture Ministry। Clear? ତାପରେ ଫିଫ୍ଥ ଦେଖିବା କ୍ୟାବିନେଟ୍ ମିନିଷ୍ଟର ପୃଥ୍ୱୀରାଜ ହରିଶ୍ଚନ୍ଦ୍ର। ପୃଥ୍ୱୀରାଜ ହରିଶ୍ଚନ୍ଦ୍ର, ଶିବରାଜ ସିଂ ଚୌହାନ ମୋର ମଧ୍ୟପ୍ରଦେଶ ମନେ ପଡ଼ିଗଲା। ପୃଥ୍ୱୀରାଜ ହରିଶ୍ଚନ୍ଦନ, ତାଙ୍କର କନଷ୍ଟିଚ୍ୟୁଏନ୍ସି ହେଉଛି ଚିଲିକା, ଖୋର୍ଦ୍ଧା। ମିନିଷ୍ଟ୍ରି ତାଙ୍କୁ ଦିଆଯାଇଛି Law, Works, Excise, Law, sorry, law କହୁଛି କ'ଣ, ଲ, ୱାର୍କସ, ଏକ୍ସାଇଜ ଡିପାର୍ଟମେଣ୍ଟ ତାଙ୍କୁ ଦିଆଯାଇଛି। ମନେ ରହିଲା? ତାପରେ ସିକ୍ସଥ କ୍ୟାବିନେଟ୍ ମିନିଷ୍ଟର ଦେଖିବା ମୁକେଶ ମହାଲିଙ୍ଗ। ତାଙ୍କର କନଷ୍ଟିଚ୍ୟୁଏନ୍ସି ହେଉଛି ଲୋଇସିଙ୍ଗା, ବଲାଙ୍ଗୀର। ତାଙ୍କୁ ମିନିଷ୍ଟ୍ରି ଦିଆଯାଇଛି Health and Family Welfare, Parliamentary Affairs, Electronic and Information Technology, ଏଇସବୁ ମିନିଷ୍ଟ୍ରି ଦିଆଯାଇଛି। କ୍ଲିୟର? ତାପରେ କ୍ୟାବିନେଟ୍ ମିନିଷ୍ଟର ସେଭେନ୍ କିଏ? ବିଭୂତି ଭୂଷଣ ଜେନା।
ତାଙ୍କର କନଷ୍ଟିଚ୍ୟୁଏନ୍ସି ହେଉଛି ଗୋପାଳପୁର ଗଞ୍ଜାମ। ମିନିଷ୍ଟ୍ରି ତାଙ୍କୁ ଦିଆଯାଇଛି Commerce and Transport, Steel and Mines। ତାପରେ ଏଇଟ୍ ଲାଷ୍ଟ କ୍ୟାବିନେଟ୍ ମିନିଷ୍ଟର ହେଉଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। କନଷ୍ଟିଚ୍ୟୁଏନ୍ସି ହେଉଛି ମୋରଡ଼ା, ମୟୂରଭଞ୍ଜ। ତାପରେ ମିନିଷ୍ଟ୍ରି ତାଙ୍କୁ ଦିଆଯାଇଛି Housing and Urban Development, Public Enterprise। Clear? ଏସବୁ ଥରକେ ମନେ ରହିବନି, ବାର ବାର ପଢ଼ିଲେ ମନେ ରହିଯିବ। ତାପରେ ଆମେ ଦେଖିବା third Minister of State independent ଚାର୍ଜରେ ପ୍ରଦୀପ ବଳସାମନ୍ତ। ତାଙ୍କର କନଷ୍ଟିଚ୍ୟୁଏନ୍ସି ହେଉଛି ସୁକିନ୍ଦା, ଯାଜପୁର। ଆଉ ମିନିଷ୍ଟ୍ରି ତାଙ୍କୁ ଦିଆଯାଇଛି Cooperation, Handlooms, Textile and Handicrafts। ତାପରେ four Minister of State independent ଚାର୍ଜରେ ରହୁଛନ୍ତି ଗୋକୁଳ ନନ୍ଦ ମଲ୍ଲିକ। କନଷ୍ଟିଚ୍ୟୁଏନ୍ସି ହେଉଛି ପୋଲସରା, ଗଞ୍ଜାମ। ମିନିଷ୍ଟ୍ରି ତାଙ୍କୁ ଦିଆଯାଇଛି Fisheries and Animal Resources Development, Micro, Small and Medium Enterprises। Clear? ତାପରେ ଲାଷ୍ଟ ସମୁଦାୟ ଆଉ ଥରେ କହିବା ପାଇଁ ଚାହୁଁଛି, ଜଣେ CM 1, 2 ଜଣ ହେଲେ ଡେପ୍ୟୁଟି CM, total ହେଇଗଲେ 3 ଜଣ ମିନିଷ୍ଟର। ତାପରେ 8 ଜଣ ହେଉଛନ୍ତି କ୍ୟାବିନେଟ୍ ମିନିଷ୍ଟର, 5 ଜଣ ହେଉଛନ୍ତି ମିନିଷ୍ଟର ଅଫ୍ ଷ୍ଟେଟ୍, ସମୁଦାୟ 16 ଜଣ। କ୍ଲିୟର? ତ ମିନିଷ୍ଟର ଅଫ୍ ଷ୍ଟେଟ୍ ଲାଷ୍ଟ ହେଉଛନ୍ତି କିଏ? ସମ୍ପଦ ଚନ୍ଦ୍ର ସ୍ୱାଇଁ, କନଷ୍ଟିଚ୍ୟୁଏନ୍ସି ପାରାଦୀପ। ତାଙ୍କୁ ମିନିଷ୍ଟ୍ରି ମିଳିଛି Industry, Skill Development and Technical Education। ଠିକ୍ ଅଛି। କେବଳ ସେ ଲିଷ୍ଟଟା ପଢ଼ି ଦେଇଥିଲେ ହେଇନଥାନ୍ତା, ସେଇଥିପାଇଁ ମୁଁ କନଷ୍ଟିଚ୍ୟୁଏନ୍ସି ମଧ୍ୟ ଆଡ଼୍ କରିଦେଇଛି, ପିକ୍ଚର ମଧ୍ୟ ଗୋଟେ ଗୋଟେ ପାସପୋର୍ଟ ସାଇଜ୍ର ପିକ୍ଚର ମଧ୍ୟ ଏ ଜାଗାରେ ମୁଁ ଆଡ଼୍ କରିଦେଇଛି। କ୍ଲିୟର? ତାପରେ ଆମେ ଦେଖିବା ଏବେ କିଛି ସମୟ ପାଇଁ ପ୍ରୋଟେମ୍ ସ୍ପିକର ଭାବରେ ରାଜା ସ୍ୱାଇଁ, ତାଙ୍କୁ ଯିଏକି ଆଠଗଡ଼ କନଷ୍ଟିଚ୍ୟୁଏନ୍ସିରୁ, ତାଙ୍କୁ ସ୍ପିକର ଭାବରେ ନିଆଯାଇଛି, ପ୍ରୋଟେମ୍ ସ୍ପିକର ଭାବରେ। ଠିକ୍ ଅଛି, କିଛି ସମୟ ପାଇଁ। ବଟ୍ ଏପର୍ଯ୍ୟନ୍ତ ସ୍ପିକର କିଏ ହେବ କମ୍ପ୍ଲିଟ୍ ଜଣାପଡ଼ିନି। କିନ୍ତୁ ଯାହା ନ୍ୟୁଜ୍ରେ ଜଣାପଡ଼ୁଛି, ସେମାନେ ଯାହା କହୁଛନ୍ତି, ସୁରମା ପାଢ଼ୀ ଯିଏକି ସ୍ପିକର ହେଇପାରନ୍ତି, ଯାହାଙ୍କର କନଷ୍ଟିଚ୍ୟୁଏନ୍ସି ହେଉଛି ରଣପୁର, ନୟାଗଡ଼। କ୍ଲିୟର? ମନେ ରହିଲା ସବୁ କିଛି? ଯଦି ବି ମନେ ନ ରହିଲା, ଥରେ ଦୁଇଥର PDF ଦ୍ୱାରା ପ୍ରାକ୍ଟିସ୍ କରିଦେବେ କିମ୍ବା ଗୋଟେ ମାସ ଭିତରେ ତ ଆରାମସେ ମନେ ରହିଯିବ, ଯେତେବେଳେ ହାବିଚୁଏଟ୍ ହେଇଯିବେ ବାର ବାର ପଢ଼ିକି ତାଙ୍କ ବିଷୟରେ। ଠିକ୍ ଅଛି। ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.